ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସବ୍ ଜୁନିୟର ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ସାହାରପଡା ଉଚ୍ଚ ବିଦ୍ୟାଳୟର ସିନିୟର ଛାତ୍ରୀମାନଙ୍କ ଦ୍ୱାରା। ଆଜିକାର ମୁଖ୍ୟ ଅତିଥି ଏବଂ ସରପଞ୍ଚ ମହୋଦୟା ଏବଂ ସମସ୍ତ ଏବଂ ତା ପଛକୁ ଯେଉଁମାନେ ଅଛନ୍ତି ଭାଇ, ସେମାନେ ହେଉଛନ୍ତି ଓଡ଼ିଶା ଜୁନିୟର ଗ୍ରୁପ, କନିଷ୍ଠ ବର୍ଗ।
କ୍ଲିୟର ଆସିছে ଗଲାଟା ସିଆଡ଼ୁ ମାରୁଛି ନା ଡାଇରେକ୍ଟ।
ଦେଖୁଥିଲେ ଚିତ୍ତାକର୍ଷକ ଆଜିର କାର୍ଯ୍ୟକ୍ରମ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏହି ସ୍ୱାଧୀନତା ସାଧାରଣତନ୍ତ୍ର ଦିବସର ଏହି ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଏବଂ ପରେ ପରେ ଧଳା ପୋଷାକ ପିନ୍ଧି ସୁନ୍ଦର ଭାବରେ ଯେଉଁମାନେ ଅଭିବାଦନ ଦେଉଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାହାରପଡ଼ାର ବରିଷ୍ଠ ବର୍ଗ ବା ସିନିୟର ଗ୍ରୁପ। ମୁଖ୍ୟ ଅତିଥି ସମେତ ସମସ୍ତ ମାନ୍ୟବର ଅତିଥି ଅଭିବାଦନ ଗ୍ରହଣ କରିଛନ୍ତି। ଆକର୍ଷଣୀୟ କାର୍ଯ୍ୟକ୍ରମ ଆଜି ଏହି ସାହାରପଡ଼ା ହାଇସ୍କୁଲ ପଡ଼ିଆରେ ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ଖୁବ ଚିତ୍ତାକର୍ଷକ, ଆନନ୍ଦଦାୟକ, ଆମୋଦପ୍ରଦକ। ଆଜି ସାହାରପଡ଼ା ଉଚ୍ଚ ବିଦ୍ୟାଳୟର ଏହି ପ୍ରାଙ୍ଗଣ ମଧ୍ୟ ସେ ଲାଲକିଲ୍ଲାକୁ ମନେ ରଖୁଛି। ଅତୀତର ସ୍ମୃତି, ଅତୀତର ସେଇ କିମ୍ବଦନ୍ତୀ, ଅତୀତର ସେଇ ବାସ୍ତବ ଘଟଣାକୁ ଆଜି ପୁଣି ଥରେ ମନେ ପକାଇ ଦେଉଛି। ଆମେ ପରାଧୀନ ଭାରତରେ ଯେତେବେଳେ କଷ୍ଟ ପାଉଥିଲେ, ଆଉ ଆଜି ସେଇ ସମ୍ବିଧାନର ଦିନକୁ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜୁନିୟର ଗ୍ରୁପ କଳା ପ୍ୟାଣ୍ଟ ସହିତ ନୀଳ ବେନିୟନ ସହିତ ସୁନ୍ଦର ଧଳା ପତାକା, ଶାନ୍ତିର ବାର୍ତ୍ତା ନେଇ ଅଭିବାଦନ ଦେଉଛନ୍ତି। ଏବଂ ଅଭିବାଦନ ଗ୍ରହଣ ଜଣାଉଛି। ଏବେ ଯିଏ ଅଭିବାଦନ ଦେଉଛନ୍ତି, ସେମାନେ ହେଲେ ଜ୍ଞାନ ବିକାଶ ସ୍କୁଲର ଜୁନିୟର ଗ୍ରୁପ, ଜ୍ଞାନ ବିକାଶ English medium school junior group। ମାଟିଆ ପୋଷାକ ସହିତ ସୈନିକର ଭାବନା, ଦେଶ ମାତୃକାକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବାର ଭାବନା ନେଇ ଅଭିବାଦନ ଦେଉଛନ୍ତି ସାହାରପଡ଼ା ଜ୍ଞାନ ବିକାଶ ଜୁନିୟର ଗ୍ରୁପ। ଏବଂ ପରେ ପରେ ସୁନ୍ଦର ବାଇଗଣୀ କଲର ପତାକା ନେଇ ଆସୁଛନ୍ତି ସାହାରପଡ଼ା ଜ୍ଞାନ ବିକାଶ ସ୍କୁଲର ସବ୍ ଜୁନିୟର ଗ୍ରୁପ, ସାହାରପଡ଼ା ଜ୍ଞାନ ବିକାଶ ଇଂଲିଶ ମିଡିୟମ ସ୍କୁଲର ସବ୍ ଜୁନିୟର ଗ୍ରୁପ। ଆମେ ସୈନିକଟିଏ ହେବୁ, ଆମେ ବଡ଼ ମଣିଷଟିଏ ହେବୁ କି ନ ହେବୁ, ଭଲ ମଣିଷଟିଏ ହେବୁ, ଏହି ଆଶା ନେଇ, ଏହି ଭରସା ନେଇ ଅତିଥିମାନଙ୍କୁ ସମ୍ମାନ ଜଣାଉଛନ୍ତି, ତିରଙ୍ଗା ପତାକା ସମ୍ମାନ ଜଣାଉଛନ୍ତି। ଏବଂ ପରେ ପରେ ସାହାରପଡ଼ା ୟୁପି ସ୍କୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଇଏ ତିରଙ୍ଗା ପତାକା ନେଇ ଆମେ ଶପଥ କରୁଛୁ, ଆମ ଭାରତ ମାଟିର ଦ୍ୱିତୀୟ ଭାରତ ଭୂମିର ସାର୍ବଭୌମତ୍ୱକୁ ଆମେ ସମ୍ମାନ ଜଣାଉଛୁ। ସୁନ୍ଦର ଓଡ଼ିଶାର ବିଭିନ୍ନ ଦିଗରେ ଭିନ୍ନ ଭିନ୍ନ ବିଦ୍ୟାଳୟ ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ୟାରେଡ କାର୍ଯ୍ୟକ୍ରମ ଚାଲିଛି। ଏହା ସହିତ କାର୍ଯ୍ୟକ୍ରମ ସଫଳତା ପାଇଁ ଯେଉଁମାନଙ୍କର ପ୍ରତ୍ୟକ୍ଷ ହାତ ରହିଛି, ସେମାନେ ହେଲେ।